ନମସ୍କାର, welcome to my channel Odia ଝିଅକୁ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଖୁସି ଖବର। ଶେଷରେ କାଳିଆ ଯୋଜନାରେ ଷଷ୍ଠ କିସ୍ତି ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆଜି କେଉଁ ସମୟରେ ଏବଂ କେଉଁ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏପରି କାଳିଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି କେଉଁଦିନ କାଳିଆର ଷଷ୍ଠ କିସ୍ତି ଟଙ୍କା ମିଳିବ। ସୂଚନା ମୁତାବକ ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ମିଳିଥିବା ବେଳେ ଏବଂ ଖୁବ୍ ଶୀଘ୍ର କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟରେ ନାମ ନାହିଁ ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଲାଭ ଉଠାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଲାଭ ଉଠାଇ ପାରିବେ। ଖୁବ୍ ଶୀଘ୍ର ପଞ୍ଚାୟତ ସ୍ତରକୁ ଏକ ଆପ୍ଲିକେସନ୍ ଫର୍ମ ଆସିବ, ଯାହାକି କାଳିଆ ଆପ୍ଲିକେସନ୍ ଫର୍ମ। ସେହି ଆପ୍ଲିକେସନ୍ ଫର୍ମ ଯେଉଁମାନେ ଫିଲ୍ଅପ୍ କରି ଆଉଥରେ ଡିପୋଜିଟ୍ କରିବେ, ସେମାନଙ୍କ ଲିଷ୍ଟ ଯେବେ କାଳିଆ ଯୋଜନା ଲିଷ୍ଟକୁ ଉଠି ଆସିବ, ସେମାନେ ପୁଣି ଥରେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ଏବଂ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ମଧ୍ୟ ଏକାଥରେ ପାଇପାରିବେ। ବର୍ତ୍ତମାନ ସମୟରେ ଯାହାକି ଏକ ବଡ଼ ଅପଡେଟ୍ ରହିଛି, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଏହି ମାସରେ ହିଁ ମିଳିବାକୁ ଯାଉଛି। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ଏବଂ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଆମକୁ ଜଣାନ୍ତୁ, କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ଲେଖନ୍ତୁ। ଏହିପରି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଓ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ଡେଲି ଡେଲି ଏପରି ନୂଆ ତଥ୍ୟ ପାଇବା ପାଇଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।